ହୋମିଓପାଥିରେ ବି ଯେମିତି ଏକ୍ୟୁଟ୍ ଡିଜିଜ୍ ଆଉ କ୍ରୋନିକ୍ ଡିଜିଜ୍ କ୍ୟୁର୍ ହେଉଛି, ଏମିତି ଏଲୋପାଥିରେ ବି କ୍ୟୁର୍ ହେଉଛି। ହୋମିଓପାଥିରେ ତ ସାଇଡ୍ ଇଫେକ୍ଟ ବି ନାହିଁ, ହୋଲିଷ୍ଟିକ୍ ଆପ୍ରୋଚ୍, ପୁରା ରୁଟ୍ରୁ କ୍ୟୁର୍ ହୁଏ। ତ ସେଥିପାଇଁ ମୁଁ ବୁଝିପାରୁନି କି ଓଡ଼ିଶା ସରକାର ଏତେ hell and heaven difference କ'ଣ ପାଇଁ କରୁଛି।
ସମ୍ବଲପୁରର ମାଝିପାଲି ସ୍ଥିତ ସରକାରୀ ହୋମିଓପାଥି କଲେଜ ପରିସରରେ ମଧ୍ୟ ଆଜିଠୁ ଆରମ୍ଭ ହୋଇଛି ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ। ତେବେ କାହିଁକି ଏହି ଆନ୍ଦୋଳନ ସେମାନେ ଓହ୍ଲାଇଛନ୍ତି, କ'ଣ ରହିଛି ଦାବି, ସେ ସମ୍ପର୍କରେ ଆଲୋଚନା କରିବା। ଆପଣ ଦେଖୁଛନ୍ତି କଳା ବ୍ୟାଚ୍ ପିନ୍ଧି ସେମାନେ ପ୍ରତୀକାତ୍ମକ ଆନ୍ଦୋଳନ କରିବା ସହିତ ଧାରଣା ମଧ୍ୟ ଦେଇଛନ୍ତି। ପ୍ରତିକ୍ରିୟା ନେବା, ପ୍ରକୃତ ଦାବି କ'ଣ ରହିଛି, କାହିଁକି ଆପଣମାନେ ଆନ୍ଦୋଳନକୁ ବାହାରିଛନ୍ତି?
ଦେଖନ୍ତୁ, ହେଲ୍ଥକୁ ଯେତେବେଳେ ଆମ ଓଡ଼ିଶା ସରକାର ପ୍ରମୋଟ୍ କରୁଛି ବିଭିନ୍ନ ଯୋଜନା ନେଇକରି, ତ ହେଲ୍ଥର ଆମେ ତିନିଟା ଷ୍ଟାଣ୍ଡାର୍ଡ଼ରେ ଆମେ ଏଠି ଟ୍ରିଟମେଣ୍ଟ ହୁଏ, MBBS, BDS ଆଉ ଆୟୁଷ ସିଷ୍ଟମରେ। ସମସ୍ତେ ନିଟ୍ ଏକ୍ଜାମ୍ ଦେଇକରି ଏଠିକୁ ଏଣ୍ଟ୍ରି କରୁଛନ୍ତି ଆଉ ଏକ୍ଜିଟ୍ କଲା ବେଳକୁ ବି ନ୍ୟାସନାଲ୍ ଏକ୍ଜିଟ୍ ଟେଷ୍ଟ ସମସ୍ତଙ୍କ ପାଇଁ ଲାଗୁ ହେଇଛି। ଯଦି ସମସ୍ତଙ୍କ ଏଣ୍ଟ୍ରି ଲେଭେଲ୍ ଆଉ ସବୁ ଜିନିଷ ସମାନ ଅଛି, ତ ପୋଷ୍ଟ କ୍ରିଏସନ୍ କାହିଁକି ଆମ ଆୟୁଷ ପ୍ରତି ସରକାର ଗୋଟେ ଅବହେଳା ଦିଶୁଛି? ବୈମାତୃକ ବ୍ୟବହାର କାହିଁକି ସରକାର ଦେଖାଉଛି? ଯେତେବେଳେ ଆମ 21 ବର୍ଷ ହେଲାନ ଗୋଟେ ବି ନୂଆ ପୋଷ୍ଟ କ୍ରିଏଟ୍ କରିପାରୁନି ଗଭର୍ଣ୍ଣମେଣ୍ଟ, 4.5 କୋଟି ପପୁଲେସନ୍ ଆମେ କେମିତି ମାତ୍ର 1181 ଡକ୍ଟର, ଆୟୁଷ ଡକ୍ଟର ସେବା ଯୋଗାଇବେ? 35ରୁ 40 ହଜାର ଲୋକଙ୍କୁ ଗୋଟିଏ ଡକ୍ଟର ସେବା ଯୋଗାଇବେ। ତ ସେଇ ହିସାବରେ ଯଦି ସରକାର ଚାହୁଁଛି ଯେ ଆମେ ଭଲରେ ସେବା ଯୋଗାଇ ଦେବୁ ଯେତିକି, ତ ଆମେ ସେଟାକୁ ଡିମାଣ୍ଡ କରୁଛୁ ଯେ ଆମକୁ ନୂଆ ପୋଷ୍ଟ କ୍ରିଏଟ୍ କରିକି ଦିଅ, ନୂଆ ଡିସ୍ପେନ୍ସରୀ ଖୋଲନ୍ତୁ ଯେଉଁଠି ଡକ୍ଟରମାନେ ପଢ଼ିପାରିବେ। ଆମେ ବି OPSC ଦେଇକି ହିଁ ଡକ୍ଟରୀ ଆମେ ପଢ଼ିକି OPSC ଦେଉଛୁ, ତାପରେ ପୋଷ୍ଟିଂ ହେଉଛି। ସବୁ ଏକ୍ଜାମ୍ ଆମେ ଦେଇକରି ପାସ୍ ହେଇକରି ଯାଉଛୁ, କିନ୍ତୁ ଆମକୁ ପଦବୀ ଦେଲା ବେଳକୁ କାହିଁକି ଆୟୁଷ ସରକାର, ଓଡ଼ିଶା ସରକାର ଆମକୁ
ନୂଆ ପୋଷ୍ଟ କ୍ରିଏଟ୍ ହେଉନାହିଁ, ସେଥିପାଇଁ ପିଲାମାନେ ପାସ୍ କଲେ କ'ଣ କରିବେ?
ପିଲାମାନେ ପାସ୍ କରିଲା ପରେ ଏଥିରେ ତାଙ୍କ ପାଇଁ ଭବିଷ୍ୟତ ପାଇଁ କିଛି ନାହିଁ। ତାପରେ ଏଠୁ ଭବିଷ୍ୟତ PG କଲାକୁ ସବୁ ଷ୍ଟେଟ୍ରେ PG ଅଛି, ସମସ୍ତଙ୍କ ଷ୍ଟେଟ୍ କୋଟା ଅଛି, କିନ୍ତୁ ଆମ ଓଡ଼ିଶାରେ ଦୁର୍ଭାଗ୍ୟବଶତଃ କିନ୍ତୁ ମାତ୍ର 6ଟି ହୋମିଓପାଥି, 4ଟି ହୋମିଓପାଥି PG seat ଅଛି ଆଉ 30ଟି ଆୟୁର୍ବେଦିକରେ PG seat ଅଛି। ସବୁ ବର୍ଷ ପାଖାପାଖି 600ରୁ 800 ପିଲା ଆୟୁଷ ସିଷ୍ଟମରେ ବାହାରୁଛନ୍ତି। 21 ବର୍ଷ ହେଲା ଯଦି PG ଆଉ ଏ ଜିନିଷକୁ ଅବହେଳିତ କରୁଛି, ପାଖାପାଖି 6000 ପିଲା ବାହାରି ସାରିଲାଣି, କିନ୍ତୁ ତାଙ୍କ ଯେଉଁ ଫ୍ୟୁଚରଟା, ତାଙ୍କର ଆଗକୁ ଯାଇକରି ତାଙ୍କୁ ଅଧିକାର କିଛି ନାହିଁ, ନାହିଁ ତାଙ୍କୁ ସେ ସମାନ ରେସ୍ପେକ୍ଟ ମିଳିପାରୁଛି, କାହିଁକିନା ଓଡ଼ିଶା ସରକାର ତାଙ୍କୁ ସେତିକି ସେ ଦେଉନି। ଆମେ ଡିମାଣ୍ଡ କରୁଛୁ ଯେ ଓଡ଼ିଶା ସରକାର ଏଇ ସେସନରେ ନୂଆ ପୋଷ୍ଟ କ୍ରିଏଟ୍ କରୁ। 21 ବର୍ଷର ଯେହେତୁ କମି ରହିଯାଇଛି, 500ଟା ନୂଆ ଆୟୁର୍ବେଦିକ ମେଡ଼ିକାଲ ଅଫିସର, 500ଟା ନୂଆ ହୋମିଓପାଥି ମେଡ଼ିକାଲ ଅଫିସର ପୋଷ୍ଟ ଏଇ ବର୍ଷ କ୍ରିଏଟ୍ ହଉ, ତାକି କିଛିଟା ପିଲା ଏଙ୍ଗେଜ୍ ହେବେ। ତାପରେ ଆମ ଏଇଟା ବି ଡିମାଣ୍ଡ ଅଛି, ସବୁ ବର୍ଷ କିଛି ଆମାଉଣ୍ଟର 50ରୁ 100ଟି ହୋମିଓପାଥି ଓ ଆୟୁର୍ବେଦିକ ମେଡ଼ିକାଲ ଅଫିସର ପୋଷ୍ଟ କ୍ରିଏଟ୍ ହଉ, ତାକି ଗୋଟେ ସିଷ୍ଟମଟା ଚାଲିବ, ଯେଉଁଟାକି ନ୍ୟାସନାଲ୍ ଆୟୁଷ ମିଶନ ଗାଇଡ଼ଲାଇନ୍ରେ ଅଛି ବି ଆମର, ଯେ 5000 ଲୋକରେ ଗୋଟେ ଡିସ୍ପେନ୍ସରୀ ଆଉ 50,000 ଲୋକରେ ଗୋଟେ ଆୟୁଷ ହସ୍ପିଟାଲ, ଯେଉଁଟାକି ସବୁ ଜାଗାରେ ମାନୁ ହେଉଛି, କିନ୍ତୁ ଆମ ଓଡ଼ିଶା ସରକାର ତାକୁ ଅବହେଳା କରୁଛି। ଏ ଜିନିଷର ଆମକୁ ଉତ୍ତର ଦରକାର, ଆଉ ନହେଲେ ଏ ଆନ୍ଦୋଳନ ଆହୁରି ତୀବ୍ର ହେବ ଆଗକୁ ଯାଇକରି।
ଆପଣ କାହିଁକି ଭାବୁଛନ୍ତି ଯଦି ଏଲୋପାଥି ପିଲାଙ୍କ ଭଳି ଆପଣଙ୍କର ଏଣ୍ଟ୍ରାନ୍ସ ସିଷ୍ଟମ୍ ସମାନ ରହିଛି, ନିଟ୍ ଥ୍ରୋରେ ଆସୁଛନ୍ତି ଏବଂ ସେ ଚାକିରି କରୁଛନ୍ତି, OPSC ଥ୍ରୋରେ ମଧ୍ୟ ଆପଣ ଚାକିରି କରୁଛନ୍ତି, ତାହେଲେ ଏଇ ଯେଉଁ ପାତର ଅନ୍ତର କାହିଁକି?
ସେଇଟା ଦେଖନ୍ତୁ, ୟାର ଆନ୍ସର୍ ତ ଆମ ପାଖରେ ବି ଆଜି ପର୍ଯ୍ୟନ୍ତ ଆମେ ପାଇପାରିନୁ। କ'ଣ ପାଇଁ ନା ଆମେ ପବ୍ଲିକରୁ ବି ଆମେ ପେସେଣ୍ଟ ଦେଖୁଛୁ, ଆମେ ପବ୍ଲିକରୁ ବି ଆମେ ରିଭ୍ୟୁ ନେଉଛୁ। ପବ୍ଲିକ ବହୁତ ନିଡ୍ କରୁଛନ୍ତି ଆମ ହୋମିଓପାଥିକୁ। ଆମ ହୋମିଓପାଥିକ ଡିଭାଇନ୍ ସାଇନ୍ସ, ଏତେ ହୋଲିଷ୍ଟିକ୍ ଆପ୍ରୋଚରେ ଆମେ କ୍ୟୁର୍ କରୁଛୁ ପେସେଣ୍ଟକୁ। ବହୁତ ଏଲୋପାଥି ସିଷ୍ଟମରେ ପେସେଣ୍ଟ ଟ୍ରିଟ୍ ହେଇପାରୁନାହାନ୍ତି, ବହୁତ ଫେଲିୟର କେସେସ୍ ଆମ ପାଖକୁ ଆସୁଛନ୍ତି। ଏହାର ଦୃଷ୍ଟାନ୍ତ ବି ଆମ ପାଖରେ ଅଛି। କ୍ୟାନ୍ସର ଭଳି ବି ରୋଗ ଭଲ କରାଯାଇପାରୁଛି, ବହୁତ ପ୍ରିଭେଣ୍ଟିଭ୍ ବି ଦେଇକି ଆମେ ଠିକ୍ କରିପାରୁଛୁ। ଯେତେବେଳେ କରୋନା ହେଇଥିଲା, ପ୍ରିଭେଣ୍ଟିଭ୍ ଦେଇକି ବହୁତ ଲୋକ ଏମିତି କରୋନାରୁ ବଞ୍ଚିତ ହେଇଥିଲେ। ତ ଯଦି ଏତେ ପବ୍ଲିକ ଆମକୁ ସପୋର୍ଟ କରୁଛନ୍ତି, ପବ୍ଲିକ ଯଦି ଚାହୁଁଛନ୍ତି ହୋମିଓପାଥି, ସରକାର କାହିଁକି ଚାହୁଁନି ଆମେ ସେ ସେବାଟା ପବ୍ଲିକକୁ ଦେଇପାରିବୁ? ସରକାର ଆମକୁ ସେତିକି ସ୍କୋପ୍ ଦେଉନାହାନ୍ତି ଯେ ଆମେ ପବ୍ଲିକ ପାଖରେ ପହଞ୍ଚି ପାରିବୁ ଆଉ ଯେତେ ଯେଉଁ ସେବାଟା, ହୋମିଓପାଥି ସେବାଟା ଜରୁରୀ, ଆୟୁର୍ବେଦିକ ସେବାଟା ଜରୁରୀ, ପବ୍ଲିକ ସେଟା ପାଇପାରିବେ। ତ ପବ୍ଲିକ ବି ଆମକୁ ରିକଗ୍ନିସନ୍ ଦେଉନି। ତ ଆମର ଦାବି ଏଇଟା ଯେ ପୋଷ୍ଟ କ୍ରିଏଟ୍ ହଉ, ଏତେ ଜନତା ଯେଉଁ ଅଛନ୍ତି ତାଙ୍କ ପାଖରେ ଆମେ ପହଞ୍ଚି ପାରିବୁ। ଯେଉଁ ସେବାଟା ଆମେ ଏତେ 5.5 ବର୍ଷ ପାଠ ପଢ଼ିକି ଆମେ ଯେଉଁ ଶିଖିଛୁ ଜିନିଷଟା, ସେଇଟା ପବ୍ଲିକକୁ ଆମେ ଦେଇପାରିବୁ ଆଉ ପବ୍ଲିକ ବି ଏଥିରେ ଉତ୍ତୀର୍ଣ୍ଣ ହେଇପାରିବେ।
ଏଇ ଆନ୍ଦୋଳନ ଆଜି ସାରା ଓଡ଼ିଶାରେ ଚାଲିଛି।
ଆଜ୍ଞା, ସାତଟା ଯେନ୍ ଆୟୁଷ କଲେଜ ଅଛେ, ସାତି କଲେଜରେ କଲେଜ ଲେଭେଲରେ ଷ୍ଟ୍ରାଇକ୍ ଅଛେ, ଟୋଟାଲ ତାଲା ବନ୍ଦ ହେଇଛେ। ଯେହେତୁ ଆୟୁଷ ସିଷ୍ଟମକେ ଏତେ ନେଗ୍ଲେକ୍ଟ କରାଯାଉଛେ, ତ ଆମେ ଇ ଡିସିଜନରେ ପହଞ୍ଚିଛୁ କି ଇନଡେଫିନାଇଟ୍ ମ୍ୟାନରରେ ଏ ଷ୍ଟ୍ରାଇକ୍ଟା ଚାଲବା।
ଭାବୁଛନ୍ତି କି ଏଲୋପାଥିକ ଯେତିକି ସ୍କୋପ୍ ଅଛି ଟ୍ରିଟମେଣ୍ଟର ବା ରୋଗୀ ସେବା କରିବାର, ହୋମିଓପାଥିକରେ ସଂକୁଚିତ ଅଛି, ଅଳ୍ପ ସ୍କୋପ୍ ଅଛି, ସେଥିପାଇଁ ଗୁରୁତ୍ୱ ଦିଆଯାଉନି?
ଏମିତି ନାହିଁ, ହୋମିଓପାଥିରେ ବି ଏକ୍ୟୁଟ୍ ଡିଜିଜ୍ ବହୁତ ହି କମ୍ ଟାଇମ୍ରେ କ୍ୟୁର୍ ହୁଏ, କ୍ରୋନିକ୍ ଡିଜିଜ୍ ବି ବହୁତ ହି ଭଲ ହିସାବରେ କ୍ୟୁର୍ ହୁଏ। ହୋମିଓପାଥିରେ ବି ଯେମିତି ଏକ୍ୟୁଟ୍ ଡିଜିଜ୍ ଆଉ କ୍ରୋନିକ୍ ଡିଜିଜ୍ କ୍ୟୁର୍ ହେଉଛି, ଏମିତି ଏଲୋପାଥିରେ ବି କ୍ୟୁର୍ ହେଉଛି। ହୋମିଓପାଥିରେ ତ ସାଇଡ୍ ଇଫେକ୍ଟ ବି ନାହିଁ, ହୋଲିଷ୍ଟିକ୍ ଆପ୍ରୋଚ୍, ପୁରା ରୁଟ୍ରୁ କ୍ୟୁର୍ ହୁଏ। ତ ସେଥିପାଇଁ ମୁଁ ବୁଝିପାରୁନି କି ଓଡ଼ିଶା ସରକାର ଏତେ hell and heaven difference କ'ଣ ପାଇଁ କରୁଛି।
ଆଉ କିଛି ଛାତ୍ରଛାତ୍ରୀଙ୍କ ପ୍ରତିକ୍ରିୟା ନେବାକୁ ଆସନ୍ତୁ। ବର୍ତ୍ତମାନ ଆପଣ ଚାହୁଁଛନ୍ତି କ'ଣ? ଆଜିଠୁ ଆନ୍ଦୋଳନ ଆରମ୍ଭ ହେଲା, ପିଲାଙ୍କ ମଧ୍ୟ ଏକ୍ଜାମ୍ ଅଛି, ଇଏ କ'ଣ ଏମିତି ଚାଲିବ ଅନିର୍ଦ୍ଦିଷ୍ଟ କାଳ ପାଇଁ?
ଏଇଟା ଯଦି ଗଭର୍ଣ୍ଣମେଣ୍ଟ ଯଦି ଆମେ 18 ତାରିଖରୁ ଆମର ଡିମାଣ୍ଡ ଗଭର୍ଣ୍ଣମେଣ୍ଟକୁ ଶୁଣି ଆସିଲୁଣି ଯେ 18 ତାରିଖରୁ ଆମେ ଫାଷ୍ଟ ଦେଲୁ ଗଭର୍ଣ୍ଣମେଣ୍ଟକୁ ଆମ ଲେଟର୍, ଯେଉଁ ଡିମାଣ୍ଡ ଲେଟର୍ ଆମେ ଦେଲୁ। ତାପରେ ଗଭର୍ଣ୍ଣମେଣ୍ଟକୁ ଦେଲୁ, କହିଲୁ ଯେ ଆମେ 25 ତାରିଖରୁ କଳା ବ୍ୟାଚ୍ ପିନ୍ଧି ଆମେ ପ୍ରଦର୍ଶନ କରିବୁ ଶାନ୍ତିପୂର୍ଣ୍ଣ ଭାବେ। ତ ସେଟା ବି ଗଭର୍ଣ୍ଣମେଣ୍ଟର କିଛି ରିପ୍ଲାଏ ଆସିଲାନି, ଏତେ ପର୍ଯ୍ୟନ୍ତ ବି କିଛି ଆସିନି। ତ ଆମେ ଆଜି ପାଖରୁ ଏଟା ଡିସିସନ୍ ନେଲୁ ଯେ ଆଜି ପାଖରୁ ଆମେ 7ଟି କଲେଜରେ, ଓଡ଼ିଶାର ଆୟୁଷର 7ଟି କଲେଜ ଅଛି, 7ଟି କଲେଜରେ ଆମେ ତାଲା ବନ୍ଦ କରିଛୁ। ଆ ସତ୍ତ୍ୱେ ଯଦି ଗଭର୍ଣ୍ଣମେଣ୍ଟ କିଛି ନ ଶୁଣିଲା ଆମର କଥା, ତ ଧୀରେ ଧୀରେ ଏ ତୀବ୍ରତା ଆହୁରି ଧୀରେ ଧୀରେ ଆଗକୁ ତୀବ୍ରତା ହେବାକୁ ଯିବ। ଆଉ ଆମେ ବି ଚାହୁଁଛୁ ଯେ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଏ କଥାକୁ ସମାଧାନ କରି, ଆମେ ବି ଚାହୁଁନୁ, ଆମେ ଗୋଟେ ଶିକ୍ଷିତ ଡକ୍ଟର ଥିବା ସହିତ ଆମେ ବି ଚାହୁଁନୁ ଗୋଟେ ଭାଓଲେନ୍ସ କରିବା ପାଇଁ। ତ ଆମେ ବି ଚାହୁଁଛୁ ଯଥାଶୀଘ୍ର ଗଭର୍ଣ୍ଣମେଣ୍ଟ ଆମ କଥା ଶୁଣିଦେଲେ ତ ଆମେ ଏତେ ପ୍ରୋବ୍ଲେମ୍ ଆମର ଆକୁ ଆମେ ଯାହା ବି ଭାବିଛୁ ତା ସେତେ ପର୍ଯ୍ୟନ୍ତ ଆମେ କିଛି ଯିବୁନି। ଆମେ ଯେହେତୁ ଗୋଟେ ଆମେ ପ୍ରଫେସନାଲ୍ ଗୋଟେ ଡକ୍ଟର, ଯାହାକି ବୁଝିବା କଥା ଗଭର୍ଣ୍ଣମେଣ୍ଟ।
କିଛି ଆଲୋଚନା ହେଲାଣି ସରକାରଙ୍କ ସହିତ କିଛି କୌଣସି ପ୍ରପୋଜାଲ?
ଏତେ ପର୍ଯ୍ୟନ୍ତ ସରକାରଙ୍କ ସହିତ କିଛି ବି ଆଲୋଚନା ହେଇନି। ଆମ ସଂଘ ତରଫରୁ ସଂଘକୁ ଡାକିକି ଗଭର୍ଣ୍ଣମେଣ୍ଟ କୌଣସି ପ୍ରକାର ଆଲୋଚନା କରିବା କଥା, ଏତେ ପର୍ଯ୍ୟନ୍ତ ବି କିଛି ସମାଧାନ ମାନେ ଗଭର୍ଣ୍ଣମେଣ୍ଟ ହିଁ ଆମକୁ ପଚାରୁନି ଏତେ ପର୍ଯ୍ୟନ୍ତ କୌଣସି ପ୍ରକାରର ଗୋଟେ ଡାକିକି କିଛି ଗୋଟେ ସମାଧାନ କରିବା କଥା, ସେଟା ବି ଚାହୁଁନାହାନ୍ତି ଗଭର୍ଣ୍ଣମେଣ୍ଟ ଚାହୁଁ।
ଆର ଶେଷ କୋଉଠି, ଶେଷ ପ୍ରତିକ୍ରିୟା?
ଏହାର କୌଣସି ଶେଷ ପ୍ରତିକ୍ରିୟା ନାହିଁ ଯେ ପର୍ଯ୍ୟନ୍ତ ସରକାର ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ଦେଇନାହାନ୍ତି। ତେଣୁ ଏହାର ଆମେ ଚାହିଁଛୁ କି ଏହି ଆନ୍ଦୋଳନ ଆହୁରି ତୀବ୍ର ହେବ। ଆଜି ଯେତିକି ହେଇଛି କାଲି ଆହୁରି ଜୋର ହେବ ଯଦି ସରକାର ଏହାର କୌଣସି ପ୍ରତିକ୍ରିୟା ଦେଇନାହାନ୍ତି। କାରଣ ଦୀର୍ଘ 18 ତାରିଖ ଠାରୁ ଆମେ ଲାଗିଅଛୁ କି ସରକାରଙ୍କ ସହିତ ଗୋଟେ ଶାନ୍ତିପୂର୍ଣ୍ଣ ଆଲୋଚନା କରିବା ପାଇଁ, ଯାହାର ସ୍କୋପ୍ ଆଜି ଯାଏଁ ଆମକୁ ମିଳିପାରୁନାହିଁ।
ଆଗରୁ ବି ଏମିତି ଆନ୍ଦୋଳନ ହେଇଛି,
ଆଗକୁ ଆହୁରି ବହୁତ ଆଗକୁ ପୂର୍ବରୁ ପୂର୍ବଥର ବହୁତ ହେଇଛି ଏଭଳି ଆନ୍ଦୋଳନ, କିନ୍ତୁ ଏଇଥରର ଆନ୍ଦୋଳନ ପାଇଁ ଆମେ ବହୁତ ସାରା ଡିମାଣ୍ଡସ୍ ନେଇକି ଆସିଛୁ।
ଆଗରୁ ବି ହେଇଥିଲା, ଆଗରୁ କିନ୍ତୁ
କାହିଁକିନା ଦୀର୍ଘ 21 ବର୍ଷ ହେଲା ସରକାର ଆମର କୌଣସି ବି କଥା ଶୁଣି ନାହାନ୍ତି, କିମ୍ବା ଯେତିକି ଚିନ୍ତା ଆମ ପାଇଁ କରିବା କଥା, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଯେତିକି ଆଗକୁ ନେବା କଥା ଆୟୁଷ ବିଭାଗକୁ, ସେ ପର୍ଯ୍ୟନ୍ତ ସେଥିପାଇଁ ସରକାର କୌଣସି ଉଦ୍ୟମ ପ୍ରଦର୍ଶନ କରିନାହାନ୍ତି।
ଚାଲିବ ଆନ୍ଦୋଳନ।
ଦେଖନ୍ତୁ, ଏଇ ଦାବି ଖାଲି ଆଜିର ନୁହଁ, ବହୁତ ବର୍ଷ ହେଲା ସେଇଟା କରାଯାଉଛି। ତ ଆମେ ଚାହୁଁଛୁ ଏଇଥର ଆମ ଦାବି ନିଶ୍ଚିତ ଭାବେ ପୂରଣ ହଉ ଆଉ ଆମେ ବି ଗୋଟେ ଅଧିକାର ପାଇପାରିବୁ ଆମର।
ଆପଣ ପ୍ରତିକ୍ରିୟା ଶୁଣୁଥିଲେ, ଡାକ୍ତରୀ ଛାତ୍ରଛାତ୍ରୀମାନେ, ଆୟୁଷ ଛାତ୍ରଛାତ୍ରୀମାନେ ସେମାନେ ଆନ୍ଦୋଳନରେ ବସିଛନ୍ତି। ଦେଖିବାର କଥା ସେମାନଙ୍କର ଦାବି ସମ୍ପର୍କରେ ସରକାର ଏ ସମ୍ପର୍କରେ କ'ଣ ଆଗକୁ ପଦକ୍ଷେପ ନେଉଛନ୍ତି ବା ଆଲୋଚନା କରୁଛନ୍ତି। ସମ୍ବଲପୁର କ୍ୟାମେରା ପର୍ସନ ରଞ୍ଜନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।